ବିଜେପୁରର 11ତମ ରାଉଣ୍ଡର ଫଳାଫଳ ସାମ୍ନାକୁ ଆସୁଛି ଏବଂ 11ତମ ରାଉଣ୍ଡ ସୁଦ୍ଧା ବିଜେପୁରରେ ବିଜେଡି ପ୍ରାର୍ଥୀ ହିଁ ଆଗୁଆ ରହିଛନ୍ତି। 11ତମ ରାଉଣ୍ଡର ଗଣତି ଶେଷ ହୋଇଛି ଏବଂ ବିଜେଡି ପ୍ରାର୍ଥୀ ରୀତା ସାହୁ 11ତମ ରାଉଣ୍ଡ ସୁଦ୍ଧା ଆଗୁଆ ରହିଥିବା ବେଳେ 77,359 ଖଣ୍ଡ ଭୋଟ ସେ ପାଇଛନ୍ତି। 11ତମ ରାଉଣ୍ଡ ସୁଦ୍ଧା 21ଟି ରାଉଣ୍ଡର ଗଣତି ପ୍ରକ୍ରିୟା ଶେଷ ହେବ। ବିଜେଡି ପ୍ରାର୍ଥୀଙ୍କ ପଛକୁ ବିଜେପି ପ୍ରାର୍ଥୀ ରହିଛନ୍ତି। ମାତ୍ର 21,233 ଖଣ୍ଡ ଭୋଟ ସନତ ଗଡ଼ତିଆଙ୍କୁ 11ତମ ରାଉଣ୍ଡ ଶେଷ ସୁଦ୍ଧା ମିଳିଛି। କଂଗ୍ରେସ ପ୍ରାର୍ଥୀଙ୍କୁ ବର୍ତ୍ତମାନ ସୁଦ୍ଧା 3074 ଭୋଟ ମିଳୁଛି। କଂଗ୍ରେସ ଅମାନତ ହରାଉଛି, ଗଡ଼ କବ୍ଜା କରିନେଉଛି ବିଜେଡି ଏବଂ ବିଜେପି ମଧ୍ୟ ପଛୁଆ ରହୁଛି। ଇଏ ହେଉଛି ବିଜେପୁର ରାଜନୀତିର ବଡ଼ ଚିତ୍ର, 11ତମ ରାଉଣ୍ଡ ସୁଦ୍ଧା ଯେଉଁ ତାଜା ଖବର ସାମ୍ନାକୁ ଆସୁଛି।